ଡାକଘର କଣ ଜାଣିଛ? Post office. ପୋଷ୍ଟ ଅଫିସରେ କଣ ହୁଏ? ଚିଠି ଆସେ। ଆଜି ତା ବିଷୟରେ ଗୋଟେ ଗୀତ ଜାଣିବା। କବାଟ ହୁଏ ଠକ୍ ଠକ୍, ନେଉଳ ଶୁଣିଲା ଦାଣ୍ଡ ପଟୁ ଶୁଭେ ଡାକ, ଧାଇଁ ଧାଇଁ ବେଗେ କବାଟ ଖୋଲିଲା, ଆସିଛି କିଏ ସେ ଲୋକ। କବାଟ ହୁଏ ଠକ୍ ଠକ୍, ନେଉଳ ଶୁଣିଲା ଦାଣ୍ଡ ପଟୁ ଶୁଭେ ଡାକ। ନେଉଳ ଶୁଣିଲା ଦାଣ୍ଡ ପଟୁ ଶୁଭେ ଡାକ, ଧାଇଁ ଧାଇଁ ବେଗେ କବାଟ ଖୋଲିଲା, ଆସିଛି କିଏ ସେ ଲୋକ। ହସ ହସ ମୁହଁ, ପଚାରିଲା ନାମ କୁହ, ତୁମ ନାମ ଯଦି ରେଣୁକା ସାମଲ, ତୁମ ଚିଠି ଆସି ନିଅ। ରେଣୁକା ପିଲାଟି ସ୍କୁଲ ଯାଉଛି, ପଢିଛି ଅଳପ ପାଠ। ରେଣୁକା ପିଲାଟି ସ୍କୁଲ ଯାଉଛି, ପଢିଛି ଅଳପ ପାଠ। ଚିଠିଟାକୁ ଧରି ଚାହିଁଲା କେବଳ, ଆଖି କରି କଟମଟ। ରାଉରକେଲାରୁ ବାପା ଦେଇଛନ୍ତି ତୁମ ନାମେ ଏଇ ଚିଠି, ପାଠ ପଢିଛ ତ ପଢୁନ କାହିଁକି, କହିଲା ସେଇ ଲୋକଟି। ରେଣୁକା କହିଲା, କହିବି ମୁଁ ପଛେ, ଆସୁନ ଘରକୁ ଆସ। ରେଣୁକା କହିଲା, କହିବି ମୁଁ ପଛେ, ଆସୁନ ଘରକୁ ଆସ। ବାପାଙ୍କ ପାଖରୁ ଆସିଅଛ ତୁମେ, ବାପାଙ୍କ ପାଖରୁ ଆସିଅଛ ତୁମେ, ଆମ ଘରେ ଟିକେ ବସ। ମାଙ୍କୁ ଡାକେ ମୁଁ, ଜଳଖିଆ ଦେବେ ବାଢ଼ି। ଆଜି ଆମ ଘରେ ରାଉରକେଲାକୁ କାଲି ଯିବ ବାହୁଡ଼ି। ହସିଲା ଲୋକଟି ପୁଣି ଦେଖାଇ କାନ୍ଧରୁ ମୁଣି। ହସିଲା ଲୋକଟି ପୁଣି ଦେଖାଇ କାନ୍ଧରୁ ମୁଣି। ଏଇ ତୁମ ଗାଁ ଡାକଘରୁ ସବୁ ଚିଠି ମୁଁ ଆଣିଛି ଆଣି। ରେଣୁକା ଆବାକ ହୁଏ, ଏତେ ଚିଠି ଆଣେ କିଏ? ଦୂର ଦୂରାନ୍ତରୁ ଡାକଘର ଚିଠି କିଏ ଆଣି ଥୋଇଦିଏ? ଲୋକଟି କହିଲା, ଡାକବାଲା ମୋର ନାମ। ଲୋକଟି କହିଲା, ଡାକବାଲା ମୋର ନାମ। ଚିଠି ଦେବା ନେବା ଡାକ ବିଭାଗର କାମ। ଲୋକଟି କହିଲା, ଡାକବାଲା ମୋର ନାମ। ଚିଠି ଦେବା ନେବା ଡାକ ବିଭାଗର କାମ। ଏବେ ଜାଣିଲ ଡାକ ବିଭାଗର କାମ କଣ? ଚିଠି ଦେବା ନେବା କରିବା।